ଥିଲେ ଯେ କଟନି ଛଟନି ଯିଏ କରବା ସେ ଆଇନ ଅନୁଯାୟୀ ଦଣ୍ଡିତ ହେବା। ଆମେ ବହୁତ କଥାକେ ନା ସେ ମିଲ୍ ମାଲିକମାନେ ମାନୁଛନ୍, ନା ଜିଲ୍ଲା ପ୍ରଶାସନ ମାନୁଛନ୍, ନା କିଏ ମାନୁଛନ୍, ନା ସୋସାଇଟିର କର୍ମଚାରୀମାନେ କିଏ ମାନୁଛନ୍, କିଏ ନା। ମାନେ ଜୋର ଜବରଦସ୍ତି ତାର ମାନେ 3-3 କିଲୋ କଟା ବିଷୟ ଯେ ଯେନ୍ ମିଲ୍ ମାଲିକ ଆସିଥିଲେ, ସେ 3 କେଜି ତ କଟନି ନେମୁ ବୋଲି 3 କେଜି କୃଷକ ଦେବା ଲାଗି ରାଜି ଥିଲେ। କିନ୍ତୁ ଯେନ୍ ଗୋଟେ କଣ୍ଟାରେ 300 ଗ୍ରାମ, 200 ଗ୍ରାମ, 400 ଗ୍ରାମ ଆସୁଛେ, ସେତକ ବି ବୋଲି କୃଷକମାନେ ଦେବା ଲାଗି ରାଜି ନା ହେଲେ, ଯାହାଦ୍ୱାରା ସେ ଗାଡ଼ିଟା
ଧାନ ଭଲ ବାହାରିଲା, କିନ୍ତୁ ମିଲର 3 କେଜି ଲେଖାନ୍ କାଟିକି ନେଲେ ନେମି, ନହେଲେ ନାହିଁ ବୋଇଲା। ଚାଷୀ ଟିକେ ରାଜି ନାହିଁ ବୋଲି କହିଲେ। ତାପରେ ମିଲର ବୋଇଲା, ମୁଇଁ 300 ଗ୍ରାମରୁ ଅଧିକା ହେଲେ ଯାଇ ଲେଖ୍ମି ପର କଣ୍ଟା, 100-200 ଗ୍ରାମ ନାଇଁ ଲେଖେ ବୋଇଲା। ବୋଲେ ଚାଷୀ ରାଜି ନାଇଁ ହେବାରୁ ମିଲର ତାର ଗାଡ଼ି ଧରିକି ପଳେଇଲା। ପହିଲା ଦିନର ଗାଡ଼ି ଧରିକି ପଳାବାଟା ମିଲର ନା ପ୍ରଶାସନ ଶୁଣିଲା ନା କେହି ଶୁଣିଲେ, ଚାଷୀ ହତାଶ ହେଇ ରହିଲେ।
ମିଲର ସେ କହିଲା ଯେ 3 କେଜି 300 ଗ୍ରାମରୁ ଲେଖାଯିବା, 3 କେଜି କଟନି ଯିବା, ତାରପରେ 300 ଗ୍ରାମରୁ ଲେଖବ, 200 ନେ ଲେଖବ, ଛାଡ଼ିଦେବ ବୋଇଲା। ତାରପରେ ଆମେ ଗୋଟେ ତାହାକେ ତାର ମାନେ ଆମେ 50 ଗ୍ରାମ ନାହିଁ, 100 ଗ୍ରାମରୁ ଲେଖମୁ କହିଲୁ। ସେ ସେଟା ବି ନାଇଁ ବୋଇଲା ଆଉ ଗାଡ଼ି ନେଇକରି ପଲାଲା ଆମ କଥାରେ।
ଆଜ୍ଞା, ଆଜି ଆମର ବିଲାସପୁର କୃଷକ ସେବା ସମିତିର ମଣ୍ଡି ଆଜି ଉଦ୍ଘାଟନ ହେଲା। ଆମେ ବହୁତ ସମସ୍ତେ ଖୁସି। ବହୁତ ଦିନ ପରେ ଡେରି ହେଲେ ବି ଆଜି ଉଦ୍ଘାଟନ ହେଇଥିଲା। ସମସ୍ତେ କୃଷକମାନେ ତାର ଧାନମାନ ନେଇକରି ଆସିଥିଲେ। ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ ଯେ ଯେନ୍ ମିଲ୍ ମାଲିକ ଆସିଥିଲେ, ସେ 3 କେଜି ତ କଟନି ନେମୁ ବୋଲି କହିଲେ। ସେ କଟନି ମଧ୍ୟ ଆମେ 3 କେଜି କୃଷକ ଦେବା ଲାଗି ରାଜି ଥିଲେ। କିନ୍ତୁ ଯେନ୍ ଗୋଟେ କଣ୍ଟାରେ 300 ଗ୍ରାମ, 200 ଗ୍ରାମ, 400 ଗ୍ରାମ ଆସୁଛେ, ସେତକ ବି ସେମାନେ ନାଇଁ ଲେଖୁ ବୋଲି କହିଲେ। ସେଥିଲାଗି ବୋଲି କୃଷକମାନେ ଦେବା ଲାଗି ରାଜି ନା ହେଲେ, ଯାହାଦ୍ୱାରା ସେ ଗାଡ଼ିଟା ଫେରିକି ପଲାଲା। ଯଦି ସରକାର ତ କହିଥିଲେ ଯେ କଟନି ଛଟନି ଯିଏ କରବା ସେ ଆଇନ ଅନୁଯାୟୀ ଦଣ୍ଡିତ ହେବା, ଆମେ ବହୁତ ଖୁସି ଥିଲୁ। କିନ୍ତୁ ସରକାରଙ୍କର କଥାକେ ନା ସେ ମିଲ୍ ମାଲିକମାନେ ମାନୁଛନ୍, ନା ଜିଲ୍ଲା ପ୍ରଶାସନ ମାନୁଛନ୍, ନା କିଏ ମାନୁଛନ୍, ନା ସୋସାଇଟିର କର୍ମଚାରୀମାନେ କିଏ ମାନୁଛନ୍, କିଏ ନା। ମାନେ ଜୋର ଜବରଦସ୍ତି ତାର ମାନେ 3-3 କିଲୋ କଟା ହେଉଛି। ସେଥିଲାଗି ବି ଆମେ ଦୁଃଖିତ ଅଛୁଁ। କୃଷକମାନେ ବି ଦୁଃଖିତ ହେଲେ କୃଷକ ବାପରା କରିପାରବା କାଣା? କୃଷକ ନିରୀହ କୃଷକ, ସେ ବାପରା କରବା କାଣା? କାହା ପାଖକେ ଯିବା? କିଏ ତାର କଥା ଶୁଣବା ଭଳିଆ ନାହିଁ। ତେଣୁ ବାଧ୍ୟ ହେଇକି ଆମେ 3 କେଜି ଦେମୁ, କିନ୍ତୁ ଯେ 100 କିମ୍ବା 200 ଗ୍ରାମ, 300 ଗ୍ରାମ ତକ ଯଦି ନାଇଁ ଲେଖିବେ ମିଲ୍ ମାଲିକମାନେ, ତାହେଲେ ଆମେ ଧାନ ଉଠେଇ ନାଇଁ ଦଉଁ। ଆର୍ ଆନ୍ଦୋଳନ ହେବା, ଆମେ ଜିଲ୍ଲାପାଳଙ୍କର ଅଫିସକେ ଯିମୁ, ବିଭିନ୍ନ ପ୍ରକାର କର୍ମ, ଗ୍ରିଭେନ୍ସ ଅଛି, ଗ୍ରିଭେନ୍ସକେ ଯିମୁ, ଇନେ ଆନ୍ଦୋଳନ ଶୋଇମୁ, କିଛି ଅସୁବିଧା ନାହିଁ ଆମ।
ଆମର ମଣ୍ଡି ଉଦ୍ଘାଟନ କଲୁ ଆମେ, ମିଲର୍ସ ବି ଆସିଥିଲା। ଆଉ ସେ ମିଲର୍ସ RMC ଧାନ ଟେଷ୍ଟ କଲା ପରେ ବି ଧାନ ଭଲ ବାହାରିଲା, କିନ୍ତୁ ମିଲର୍ସ 3 କେଜି ଲେଖାନ୍ କାଟିକି ନେଲେ ନେମି, ନହେଲେ ନାହିଁ ବୋଇଲା। ଚାଷୀ ଟିକେ ରାଜି ନାଇଁ ହେଲେ। ତାରପରେ ଚାଷୀକୁ ବୁଝାସୁଝା ନିଜେ ବୁଝା ବୁଝା କଲେ ଚାଷୀ, ହଁ ନେ, ମିଲରକେ ନେ ବୋଲି କହିଲେ। ତାପରେ ମିଲର ବୋଇଲା, ମୁଇଁ 300 ଗ୍ରାମରୁ ଅଧିକା ହେଲେ ଯାଇ ଲେଖ୍ମି ପର କଣ୍ଟା, ନହେଲେ ନାଇଁ ଲେଖେ, 100-200 ଗ୍ରାମ ମୁଁ ନାଇଁ ଲେଖେ ବୋଇଲା। ବୋଲେ ଚାଷୀ ରାଜି ନାଇଁ ହେବାରୁ ମିଲର ତାର ଗାଡ଼ି ଧରିକି ପଳେଇଲା। ବହୁତ ଦୁଃଖର କଥା ଏଇଟା, ପହିଲା ଦିନର ଗାଡ଼ି ଧରିକି ପଳାବାଟା ମିଲର ନା ପ୍ରଶାସନ ଶୁଣିଲା ନା କେହି ଶୁଣିଲେ, ଚାଷୀ ହତାଶ ହେଇ ରହିଲେ।
ଆଜ୍ଞା, ମୋର୍ ଧାନ ପହଲା RMC test କଲା, ପହଲା ନମ୍ବରରେ ମୋର୍ ଟୋକନ୍ ଆସିଥିଲା ଆଉ ମୋରଟା ପହଲା ଟେଷ୍ଟ କଲା ଆଜ୍ଞା। ଧାନ ଏଇଟା 14% 6 ପଏଣ୍ଟ ମୋର୍ ମଏଶ୍ଚର ତାର ମାନେ ଆର୍ଦ୍ରତା ତାର ମାନେ ବାହାରିଲା। ସେଟାକେ ତାର ମାନେ ଠିକ୍ ଅଛେ RMC କହିଲା, ଠିକ୍ ଅଛେ କହିଲା। ତାରପରେ ବି ତାର ମାନେ ମିଲର ସେ କହିଲା ଯେ 3 କେଜି 300 ଗ୍ରାମରୁ ଲେଖାଯିବା, 3 କେଜି କଟନି ଯିବା, ତାରପରେ 300 ଗ୍ରାମରୁ ଲେଖବ, 200 ନେ ଲେଖବ, ଛାଡ଼ିଦେବ ବୋଇଲା। ତାରପରେ ଆମେ ଗୋଟେ ତାହାକେ ଜିଦ୍ ଧରଲୁ ଯେନ୍ଟାକି ତାର ମାନେ ଆମେ 50 ଗ୍ରାମ ନାହିଁ, 100 ଗ୍ରାମରୁ ଲେଖମୁ କହିଲୁ। ସେ ସେଟା ବି ନାଇଁ ବୋଇଲା ଆଉ ଗାଡ଼ି ନେଇକରି ପଲାଲା, ଆମ କଥାରେ ରାଜି ନାଇଁ ନେଲା। ଆଜ୍ଞା, 3 କେଜି କଟନିକେ ଇଚ୍ଛା ଆମର ଅଛେ, ଲେକିନ୍ 100 ଗ୍ରାମରୁ କରୁ କହୁଛୁ ଆମେ, ଅଧିକା ତ ନାଇଁ ମାଗବା। ନାଇଁ ନେଲେ ଆଜ୍ଞା ମିଲର ଆଗକେ ଯିବା, ଆମେ ଲେଭେଲ୍କେ ଯିମୁ, କଲେକ୍ଟର ସବ୍ କଲେକ୍ଟର ପାଖକୁ ଯିମୁ, ଆଉ କ'ଣ କରିବୁ?